ଭାଇଚାରାର ସହର କଟକ ପାଇଁ ବହୁତ ବଡ଼ ଖୁସିର କଥା। କଟକ ଶିଶୁ ଭବନ ନିକଟସ୍ଥ ବେଲୁ ଛକରେ ଆଧୁନିକ ଭାରତର ପ୍ରତିଷ୍ଠାତା, ଭାରତ ରତ୍ନରେ ବିଭୂଷିତ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ, ସଦର ବିଧାୟକ ମାନନୀୟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରଧାନ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା, ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ନିଆଳି ବିଧାୟକ ଶ୍ରୀ ଛବି ମଲ୍ଲିକ, ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ମହାନଗର ଶାନ୍ତି କମିଟି ଓ ବହୁ ବୁଦ୍ଧିଜୀବୀ କର୍ମକର୍ତ୍ତା ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ବହୁତ ଗୋଟେ ଆନନ୍ଦର ଦିନ ଏବଂ ଖୁସିର ଦିନ। ଆଜି ଆମମାନଙ୍କର ମଧ୍ୟ ପରମ ସୌଭାଗ୍ୟ ହେଲା ଯେ ଆମର ଭାରତ ରତ୍ନ ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଆମର ଏହି କଟକଠାରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଏଠି ଅନାବରଣ କରାଗଲା। ଅଟଳ ବିହାରୀ ବାଜପେୟୀ ଆମେ ଜାଣିଛନ୍ତି ସମସ୍ତେ, ସେ ଜଣେ ମହାନ ଜନନାୟକ ଏବଂ ସେ ଭାରତର ବିକାଶକୁ କିଭଳି ଭାବରେ ଏଠି ତ୍ୱରାନ୍ୱିତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ରାସ୍ତାଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ସାମଗ୍ରିକ ବିକାଶର ଧାରାକୁ ସେ ଆରମ୍ଭ କରିଥିଲେ। ଆଉ ସେଥିପାଇଁ ତାଙ୍କର ସମୟ ଅବଧି ଭିତରେ ଅନେକ ବିକାଶମୂଳକ କାମ ଭାରତବର୍ଷରେ ହେଇଛି। ଆଉ ସେଥିପାଇଁ ତାଙ୍କର ଜନ୍ମଦିନକୁ ମଧ୍ୟ ଆଧାର କରିକି ସୁଶାସନ ଦିବସ ପାଳନ କରାଯାଉଛି। ଆଜି ଆମର ଏଠି କଟକଠାରେ ତାଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏଠି ଅନାବରଣ କରାଗଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ସାଂସଦ, କଟକର ରାଜ୍ୟସଭା ସାଂସଦ ଏବଂ ତାଙ୍କ ସହିତ ମଧ୍ୟ ଆମର ଅନେକ ବିଧାୟକଗଣ, କଲଚରାଲ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ, କଟକର ସମସ୍ତ ବୁଦ୍ଧିଜୀବୀ। ନିଶ୍ଚିତ ଭାବରେ ତାଙ୍କର ସୁଶାସନ ଦିବସକୁ ଆଧାର କରି ଆସନ୍ତାକାଲି ମଧ୍ୟ ତାଙ୍କର ସୁଶାସନ ଦିବସ ପାଳନ କରାଯାଉଛି ଏବଂ ଯେହେତୁ ତାଙ୍କର ଜନ୍ମଦିନ 100 ବର୍ଷ ଇଏ ପୂରଣ ହେବା ପାଇଁ ଯାଉଛି, ସେଥିପାଇଁ ଜନ୍ମ ଶତବାର୍ଷିକୀ ଉତ୍ସବ ମଧ୍ୟ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ହେବାର ମଧ୍ୟ ଅଛି। ଏଣୁ ନିଶ୍ଚିତ ଭାବରେ ଆଜି ତା ପୂର୍ବ ଦିନରେ ଇଏ ମୂର୍ତ୍ତି, ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଠି ଅନାବରଣ କରିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ କଟକ ସହର ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ।
ଧନ୍ୟବାଦ ଦେବି। ଓଡ଼ିଶାରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମର ଐତିହାସିକ କଟକ ସହରରେ ଆମର ପ୍ରିୟ ନେତା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ଆଜି ଏଇଠି ଲୋକଙ୍କ ଦର୍ଶନ ପାଇଁ ଲୋକାର୍ପିତ ହେଲା, ଉଦ୍ଘାଟନ ହେଲା। ଏଇଠି ଆମ ଭିତରେ ସେ ଆଜି ନାହାନ୍ତି। ମୋର ବଡ଼ ଭାଇ, କଟକର ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ସମୀର ଦେଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା ଯେ କଟକରେ ଅଟଳଜୀଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପିତ ହେଉ। ଅଟଳଜୀଙ୍କର ଅବଦାନ ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ। ମହାବାତ୍ୟା ପରେ ଯେତେବେଳେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ଯାଇଥିଲା, ଜନଜୀବନ ବିପର୍ଯ୍ୟସ୍ତ ହୋଇଯାଇଥିଲା, ସେ ସମୟରେ ଅଟଳଜୀଙ୍କର ଗୋଟେ ଆଶ୍ୱସ୍ତି ବାକ୍ୟ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସତରେ ଅଭାବ ନଥିଲା। ସେ ଭଳିଆ ପୂଜ୍ୟ ମହାପୁରୁଷଙ୍କର ଆଜି ଯେତେବେଳେ ଶତବାର୍ଷିକ ଆରମ୍ଭ ହେବ, ଯେତେବେଳେ ତାଙ୍କର ଶତାବ୍ଦୀ ଆମେ ପାଳନ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ପ୍ରଥମ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସରକାରଙ୍କ ଦ୍ୱାରା ସ୍ଥାପିତ ହେଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ। ଆଜି ଅଟଳଜୀଙ୍କର ଅନୁଯାୟୀ ମାନଙ୍କର ଓଡ଼ିଶାରେ ପ୍ରଥମ ଥର କରିକି ସରକାର ହେଇଛି, ପ୍ରତ୍ୟକ୍ଷ ସରକାର ହେଇଛି। ଆଜି ଅବସରରେ ପୁଣି ମୁଁ ଆଉ ଥରେ କଟକର ନାଗରିକ ବନ୍ଧୁମାନଙ୍କୁ, ଓଡ଼ିଶାର ନାଗରିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଅଟଳଜୀଙ୍କର ଏ ମୂର୍ତ୍ତିକୁ ଏଇଠି ଜାଗା ଦେଇଥିବାରୁ। ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଦୀପକ କୁମାର ଦାସ, କର୍ପୋରେଟର, କଟକ ମହାନଗର ନିଗମ।
ଦେଖନ୍ତୁ, ଏଇଟା କିଛି ଆମେ ଏଠି ଆପଣଙ୍କ ଆଗରେ ବ୍ୟକ୍ତ କରି ତ ପାରିବୁନୁ, ଏତେ ଖୁସି ଅଛନ୍ତି ଆଜି। ଦେଖୁଥିବେ ସାରା କଟକବାସୀ ଏଠି, କେବଳ ଆପଣ ଦେଖୁନଥିବେ କୌଣସି ପାର୍ଟି ଲୋକ ଆସିଛନ୍ତି କିମ୍ବା କୌଣସି ଅନ୍ୟ କୌଣସି ଦଳ ଲୋକ ଏଠି ପ୍ରଭାବିତ ହୋଇ ଆସିଛନ୍ତି କିମ୍ବା ଅନ୍ୟମାନେ ସମସ୍ତେ ମିଶିକି ଆମେ କରିଛୁ ବୋଲି ସେମିତି କେହି କହୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ କଟକ ଆଜି ଗୋଟେ ଜାଗାରେ ଏକତ୍ରିତ ହୋଇଯାଇଥିଲେ। ହଜାର ହଜାର ସଂଖ୍ୟକ ଲୋକମାନେ ଦେଖିବାକୁ ଆସିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆମର ଯେଉଁ ଭାରତ ରତ୍ନ ଅଛନ୍ତି, ତାଙ୍କୁ ଗୋଟେ ଆଜି ଏଠି ଯେଉଁ ତାଙ୍କ ପ୍ରତିମୂର୍ତ୍ତି ହେଇଛି, ବ୍ରୋଞ୍ଜ ପ୍ରତିମୂର୍ତ୍ତି ହେଇଛି, ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି, ତାକୁ ଦେଖିବା ପାଇଁ ଆଜି ଆସିଛନ୍ତି। ପ୍ରକୃତରେ କହିବାକୁ ଗଲେ ଏଇ ଛକରେ ଏତେ ମହତ୍ତ୍ୱ, କଟକର ମହତ୍ତ୍ୱଟି ବଢ଼ିଲା, ତାକୁ ଆମେ ବ୍ୟକ୍ତ କରିପାରିବୁନି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ବହୁତ ବହୁତ କଟକବାସୀ ଧନ୍ୟବାଦ ଦେବେ ଯେ କଟକକୁ ସେ ଆଜି ଯେଉଁ ଆଗକୁ ବଢ଼େଇଛନ୍ତି, ତଥା ଆମର ଯେଉଁ ଅଛନ୍ତି ଭାରତ ରତ୍ନ, ଆମ ପାଇଁ ଯେଉଁ ଆମର ମୁରବୀ କଲେ ଚଳେ, ଆମର ସବୁକିଛି ଗୋଟେ କୁହନ୍ତି ଯେ ତାଙ୍କ ପାଇଁ ଆଜି ଆମେ ଏ ଜାଗାରେ ବିଜେପି ଆଜି ଏ ଜାଗାରେ ଆସି ପହଞ୍ଚିଛି, ଭାରତୀୟ ଜନତା ପାର୍ଟି ପହଞ୍ଚି ତଥା ଆମ ରାଷ୍ଟ୍ର ଆଜି ଏ ଜାଗାରେ ପହଞ୍ଚି। ସେ ସବୁବେଳେ କୁହନ୍ତି ଅଟଳ ବିହାରୀ ବାଜପେୟୀ ଯେ ରାଷ୍ଟ୍ର ସର୍ବୋପରି। ତେଣୁ ତାଙ୍କ ସେଇ ବାର୍ତ୍ତାଟା ଆଜି ଆମକୁ ଏ ଜାଗାରେ ଲଖେଇଛି। ଆମେ ସବୁ ଛାଡ଼ିକି ଲୋକଙ୍କ ସେବା ପାଇଁ ଯେଉଁ ଓହ୍ଲେଇଛନ୍ତି ଆଜି ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ଆପଣ, ତାଙ୍କୁ ସେ କାର୍ଯ୍ୟକର୍ତ୍ତାଙ୍କୁ ଦେଖି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଗୋଟେ ଜନସାଧାରଣ ମଧ୍ୟ ଗୋଟେ ଅସୁବିଧା ଲୋକକୁ ପଡ଼ିଥିବା ସେ ଜାଗାରେ ପହଞ୍ଚି, ତାର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଆମର ଭାରତ ରତ୍ନ ଆମର ଅଟଳ ବିହାରୀ ବାଜପେୟୀଙ୍କୁ ଯାଉଛି। ଆଜି ତାଙ୍କର ପ୍ରତିମୂର୍ତ୍ତିଟା ଏଇଠି ହେଇଛି, ସେଥିପାଇଁ ଆମେ ପୁନଶ୍ଚ ବହୁତ ବହୁତ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କଟକବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଆଜି ଏବଂ ବହୁତ ଉଲ୍ଲାସରେ ଆଜି ଅଛନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।